ଗତ ପଞ୍ଚାୟତ ନିର୍ବାଚନରେ ୱାର୍ଡ ମେମ୍ବର ପ୍ରାର୍ଥୀ ହୋଇଥିବାରୁ ଗାଁରୁ ବାସନ୍ଦ। ଏଭଳି ଜୁଲୁମର ଶିକାର ହୋଇଛନ୍ତି ଖୋଦ୍ ଜଣେ ନିର୍ବାଚିତ ପ୍ରତିନିଧି। ଏଭଳି ଅଭିଯୋଗ ଆସିଛି ବାଲେଶ୍ୱର ବସ୍ତା ବ୍ଲକ ବରୁଣଗଡ଼ିଆ ପଞ୍ଚାୟତ ଅଞ୍ଚଳରୁ। ଏହି ପଞ୍ଚାୟତରେ 20 ନମ୍ବର ୱାର୍ଡରେ ରହିଛି ଗୋହିରାଗଡ଼ିଆ ଗାଁ। ଗତ ପଞ୍ଚାୟତ ନିର୍ବାଚନରେ ୱାର୍ଡ ସଭ୍ୟ ପଦ ପାଇଁ ଏହି ୱାର୍ଡଟି ଜଣେ ଆଦିବାସୀ ମହିଳାଙ୍କ ପାଇଁ ସଂରକ୍ଷଣ ଥିଲା। ସରକାରଙ୍କର ଏହି ସଂରକ୍ଷଣ ବ୍ୟବସ୍ଥାକୁ ବିରୋଧ କରି ଗ୍ରାମରେ ବସିଥିଲା କଙ୍ଗାରୁ କୋର୍ଟ। ପ୍ରଜା କୋର୍ଟରେ ଗାଁ ମୁଖିଆଙ୍କ ନିଷ୍ପତ୍ତି କ୍ରମେ ଆଦିବାସୀ ପରିବାରକୁ ଡକାଯାଇ ନିର୍ବାଚନରେ ପ୍ରାର୍ଥୀ ହେବାକୁ ମନା କରାଯାଇଥିଲା। ନିର୍ବାଚନରେ ଭାଗ ନେଲେ ଗାଁରୁ ବାହାର କରିଦିଆଯିବ ବୋଲି ଚେତାବନୀ ବି ଦିଆଯାଇଥିଲା। କୌଣସି ଗ୍ରାମବାସୀ ଯଦି ଆଦିବାସୀ ପରିବାରକୁ ନିର୍ବାଚନରେ ସହଯୋଗ କରନ୍ତି, ସେମାନଙ୍କୁ ମଧ୍ୟ ବାସନ୍ଦ କରିବାକୁ ନିଷ୍ପତ୍ତି ନିଆଗଲା। କିନ୍ତୁ ଏହି ୱାର୍ଡର 5ଟି ପରିବାର ଆଦିବାସୀ ପରିବାରକୁ ସମର୍ଥନ କରି ଗିରତ ସୋରେନଙ୍କୁ ନିର୍ବାଚନରେ ପ୍ରାର୍ଥୀ କଲେ। ଗିରତ ସୋରେନ ନିର୍ଦ୍ୱନ୍ଦ୍ୱରେ ୱାର୍ଡ ସଭ୍ୟା ଭାବରେ ନିର୍ବାଚିତ ହେବା ପରେ ପୁଣି କଙ୍ଗାରୁ କୋର୍ଟ ବସି ତାଙ୍କୁ ବାସନ୍ଦ କରାଯାଇଛି।
ମନା କଲା ଆଉ ମନ୍ଦିର ଫନ୍ଦିର ବି ମନା, ଆଉ ଦୋକାନ ଇଏ ଦୋକାନ ବଜାର ବି ମନା।
କିଏ କରିଛି, ବନ୍ଦ କରିଛି କିଏ?
ଏ ଆମ ଗାଁ ମାଲିକ।
ଘଟଣା କରାହେଇଛି ଯେ ୟାଙ୍କର ST କୋଟାରେ ଲେଡ଼ିସ୍ ହେଇଥିଲା, ତେଣୁ ୟାକୁ ଗାଁ ଲୋକ ସମର୍ଥନ କରୁନଥିଲେ, ଠିଆ କରିବେ ନାହିଁ। ତେଣୁ ଆମେ ତାକୁ ସମର୍ଥନ କରି ଠିଆ କରିଥିଲୁ। କରିବା ଫଳରେ ଇଏ ଜିତିଲେ। ଜିତିବା ପରେ ୟାଙ୍କୁ ସବୁ ବାସନ୍ଦ କରାହେଇଛି ଏବଂ ଆମମାନଙ୍କୁ କରାହେଇଛି। ମନ୍ଦିର ପୂଜା ବନ୍ଦ କରାହେଇଛି। ଯିଏ କଥା କହିବ 10,000 ଟଙ୍କା ତା କତିରୁ ଜରିମାନା ନେବେ।
କଙ୍ଗାରୁ କୋର୍ଟରେ ନିଷ୍ପତ୍ତି ଅନୁଯାୟୀ ୱାର୍ଡ ସଭ୍ୟା ଗିରତ ସୋରେନଙ୍କ ସମେତ ତାଙ୍କୁ ସମର୍ଥନ କରିଥିବା ପରିବାରକୁ ଗ୍ରାମରୁ ସାମାଜିକ ବାସନ୍ଦ କରାଯାଇଥିବା ଅଭିଯୋଗ ହୋଇଛି। ଏମିତିକି ଗାଁରେ ଥିବା ଶିବ ମନ୍ଦିରରେ ପୂଜା କରିବାକୁ ପ୍ରତିବନ୍ଧକ ରହିଛି। ଗାଁ ଦୋକାନରୁ କୌଣସି ଜିନିଷ ମଧ୍ୟ କିଣିବାକୁ ବାରଣ ହୋଇଛି। ବାସନ୍ଦ ପରିବାର ସହ ଗାଁରେ ଯିଏ ମିଶିବ ସେମାନଙ୍କୁ ବି 10,000 ଟଙ୍କା ଜରିମାନା କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଏନେଇ ସରପଞ୍ଚ, ବିଡିଓ, ଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଜଣାଇଥିବା କହିଛନ୍ତି ସୋରେନ। ଏପଟେ ଗାଁ ମୁଖିଆ କହିଛନ୍ତି ଏହା ମିଥ୍ୟା ଅଭିଯୋଗ। ସେପଟେ ଜିଲ୍ଲାପାଳ କହିଛନ୍ତି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛି, ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ।
ନା, ଏଇଟା ସମ୍ପୂର୍ଣ୍ଣ ମିଛ ଏବଂ ମିଥ୍ୟା। ଏଥିରେ କୌଣସି ପୁରା ସମ୍ପୂର୍ଣ୍ଣ ଭିତ୍ତିହୀନ କଥା, ଏଇଟା ପୁରା ସମ୍ପୂର୍ଣ୍ଣ କଳ୍ପକଳ୍ପିତ, ସମ୍ପୂର୍ଣ୍ଣ ଗୋଟେ ରାଜନୈତିକ ଆଳ ନେଇକି ଏସବୁ ହେଉଛି। ଏସବୁ ବିଷୟରେ ଆମେ କିଛି ନାହିଁ। ଆମର ଇଲେକ୍ସନ୍ ତ ଗଲାନି 3 ମାସ ହେଲା।
ସିଏ ମୋତେ ଗୋଟେ ଲିଖିତ ଅଭିଯୋଗ ଦେଇଥିଲେ। ମୁଁ ସେ ଲିଖିତ ଅଭିଯୋଗକୁ ପଢ଼ି ଜାଣିଲି ସେ ଗୋଟେ ଆଦିବାସୀ ଶ୍ରେଣୀର ହୋଇଥିବାରୁ ତାକୁ ବାସନ୍ଦ କରୁଛନ୍ତି। ଏ ବିଷୟରେ ମୁଁ ଉପରସ୍ଥ ଅଧିକାରୀଙ୍କୁ ଜଣାଇଛି ଏବଂ ଦରକାର ପଡ଼ିଲେ ମୁଁ ଯାଇ ନିଜେ ସେ ଗାଁରେ ବସିକରି ସମାଧାନ କରିବା ପାଇଁ ଚେଷ୍ଟା କରିବି।
ଆକ୍ଚୁଆଲି ये ବରୁଣଗଡ଼ି ଜିପିରେ जो वार्ड ମେମ୍ବରରେ जो ଗ୍ରିଭେନ୍ସ ଥିଲେ, ମୁଁ DPO and BDO को କହିଛି ଟିକେ ଡିଟେଲ୍ ଏନକ୍ୱାରି କରିକି ରିପୋର୍ଟ ସବମିଟ୍ କରିବା ପାଇଁ। ବେସ୍ଡ ଅନ୍ ରିପୋର୍ଟ हम ଆକ୍ସନ୍ ନେବୁ। ହଁ।
ଜଳେଶ୍ୱରରୁ ଅଜିତ କୁମାର ଦାସ ଓ ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।